ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବା ବିଷୟରେ ଜଣାଇବ। ଏବଂ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଏଇ ଯେଉଁ ଭିଡ଼ିଓଟି କ'ଣ ଅଛି, କାହା ଉପରେ ମୁଁ ବନେଇଛି ନା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ 11/3/2021ରେ ଗୋଟେ ବିଜ୍ଞପ୍ତି ଆସିଛି। କ'ଣ ଆସିଛି? ଗୋଟେ ବିଜ୍ଞପ୍ତି ଆସିଛି। ବିଜ୍ଞପ୍ତି ନମ୍ବର କେତେ ଅଛି ନା 271। ତ ଦେଖ କ'ଣ ଲେଖା ହେଇଛି। 2021-2022 ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ମାନେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2, ଦେଖିପାରୁଛ ପିଲା, ଲେଖା ହେଇଛି ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ଫିଲ୍ ପାଇଁ ଯେଉଁ ସୂଚନା, ସେଇଟା କ'ଣ ହେଇଛି, ଏଇ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତାମାନେ କ'ଣ ହେଲା ପିଲା, ମୋଟାମୋଟି ଭାବରେ କହି ରଖୁଛି, ଏ ବିଜ୍ଞପ୍ତିଟା କ'ଣ ହେଇଛି ନା ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କିପରି ହେବ ଆଉ କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ ହେବ, ଏଇ ଭିଡ଼ିଓରେ ତୁମେ ଜାଣିପାରିବ। ଠିକ୍ ଅଛି ପିଲା, ଦେଖ କ'ଣ ରହିଛି ବିଜ୍ଞପ୍ତିଟା, ଆଗ ପଢ଼ିଦେବା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ମାନେ ଦଶମ ଶ୍ରେଣୀରେ କେଉଁ କେଉଁ ପିଲା ପରୀକ୍ଷା ଦେବେ? ରେଗୁଲାର ଯେଉଁଟାକି ବର୍ତ୍ତମାନ ତୁମେ ପଢ଼ୁଛ, ଏକ୍ସ ରେଗୁଲାର ଯେଉଁମାନେ ଫେଲ୍ ହେଇକି ରହିଛନ୍ତି, କରେସ୍ପଣ୍ଡିଂ କୋର୍ସ ରେଗୁଲାର ଆଉ କରେସ୍ପଣ୍ଡିଂ କୋର୍ସ ଏକ୍ସ ରେଗୁଲାର, ଏମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ ପାଇଁ ଫର୍ମ ପୂରଣ ନିମ୍ନ ପ୍ରକ୍ରିୟା କାର୍ଯ୍ୟସୂଚୀ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। କେଉଁ କେଉଁ ପ୍ରକ୍ରିୟାରେ ଅନୁଷ୍ଠିତ ହେବ ପିଲା ଦେଖ, ବୁଝିପାରିଲ? କେଉଁ କେଉଁମାନେ ଫର୍ମ ପୂରଣ କରିବେ ନା ଦଶମ ଶ୍ରେଣୀ ଯେଉଁମାନେ ରେଗୁଲାର ପଢ଼ୁଛନ୍ତି, ଏକ୍ସ ରେଗୁଲାର ଆଉ କରେସ୍ପଣ୍ଡିଂ କୋର୍ସ ଯେଉଁମାନେ କରୁଛନ୍ତି, ତାଙ୍କର ବି ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନେ। ବୁଝିହେଉଛି ପିଲେ? ଦେଖିଦିଅ କ'ଣ ଆସିଛି। 2022, 2021-2022 ଶିକ୍ଷାବର୍ଷରେ ନିମ୍ନ କାଟଗୋରୀ ଛାତ୍ରଛାତ୍ରୀ ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ବୁଝିପାରୁଛ? ତେଣୁକରି 2021-2022 ଶିକ୍ଷାବର୍ଷରେ ଯେ ଯେଉଁ ଯେଉଁ କାଟାଗୋରୀ ଦେଲା, ମାନେ ଦଶମ ଶ୍ରେଣୀର ରେଗୁଲାର, ଏକ୍ସ ରେଗୁଲାର ଆଉ କରେସ୍ପଣ୍ଡିଂ କୋର୍ସର, ଦଶମ ଶ୍ରେଣୀର କରେସ୍ପଣ୍ଡିଂ କୋର୍ସର ରେଗୁଲାର, ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଥିଲେ, ସେଇମାନେ ହିଁ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିପାରିବେ। ଏଇଟା ଯେଉଁମାନେ ୱାନ୍ରେ କରିଥିଲ, ସେମାନେ ଟୁରେ, ସମେଟିଭ୍ ଟୁରେ କରିପାରିବ କି ନାହିଁ? ଯେଉଁଟା ମାନେ କରିନଥିଲେ, ସେଟା ସମେଟିଭ୍ ଆସେସମେଣ୍ଟ ଟୁରେ କରିପାରିବେ କି ନାହିଁ, ତୁମେ ଆଉ ଟିକେ ତଳକୁ ବିଜ୍ଞପ୍ତି ଗଲେ ଜାଣିପାରିବ। ଦେଖିପାରୁଛ ପିଲେ? ତାପରେ କ'ଣ ରହିଛି ନା ରେଗୁଲାର ସ୍କୁଲ ରେଗୁଲାର ପରୀକ୍ଷାର୍ଥୀରେ ସବୁ ଦିଆହେଇଛି। ତାପରେ ଦେଖ, ଉକ୍ତ କାଟାଗୋରୀରେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟର ପ୍ରମୁଖ ଦ୍ୱାରା ସମ୍ପାଦିତ ହେବ। ଏ ଯେଉଁ ଫର୍ମ ପୂରଣଟା କରିବେ, କେଉଁମାନେ କରିବେ ନା ବିଦ୍ୟାଳୟର ପ୍ରମୁଖମାନେ କରିବେ। ତେଣୁକରି ତୁମେ ତୁମ ଶିକ୍ଷକଙ୍କ ସହିତ, ସ୍କୁଲର ଯେଉଁମାନେ ଫର୍ମ ପୂରଣ ପାଇଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଜଲ୍ଦି ଫର୍ମ ପୂରଣ ସାରିଦିଅ ସମେଟିଭ୍ ଆସେସମେଣ୍ଟ 2 ପାଇଁ। ବୁଝିପାରୁଛ? ଯଦି ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ ନ କରିବ, ତାହେଲେ ତୁମେ ପରୀକ୍ଷାରୁ ବଞ୍ଚିତ ହେବ। ଆଉ ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଫର୍ମ ପୂରଣ କରିନଥିଲେ, ସେମାନଙ୍କ ପାଇଁ କ'ଣ ଅସୁବିଧା ହେବ, ପଏଣ୍ଟ 3ରେ ତୁମେ ଦେଖିପାରୁଥିବ। ଦେଖ ପିଲେ, ତାପରେ ଦୁଇକୁ ଯିବା। Corresponding course regular, corresponding course ex regular ଛାତ୍ରଛାତ୍ରୀ ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ଅଫଲାଇନ୍ ମାଧ୍ୟମରେ ସମ୍ପୃକ୍ତ ବୋର୍ଡ଼ର ଆଞ୍ଚଳିକ ବିଦ୍ୟାଳୟରେ ଉପସମ୍ପାଦକ ଜରିଆରେ କରିବେ। ବୁଝିପାରୁଛ? କରେସ୍ପଣ୍ଡିଂ କୋର୍ସର ଆଉ କରେସ୍ପଣ୍ଡିଂ କୋର୍ସର ରେଗୁଲାର, ଏକ୍ସ ରେଗୁଲାର ପିଲାମାନେ ସେ କ'ଣ କରିବେ ନା ଅଫଲାଇନ୍ ଫର୍ମ ପୂରଣ କରିବେ। କେଉଁଠି ଯାଇକି ନା ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ଜରିଆରେ, ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ଜରିଆରେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିପାରିବେ। ତ ଦେଖ, ପଏଣ୍ଟ ନମ୍ବର 3କୁ ଲକ୍ଷ୍ୟ କର, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯେଉଁ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ନିମନ୍ତେ ଫର୍ମ ପୂରଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତା ମାନେ ଗୋଟେ ପ୍ରକାର କହିବାକୁ ଗଲେ, ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇନାହାନ୍ତି, ଫର୍ମ ପୂରଣ କରିନାହାନ୍ତି, ସେ ବି ସମେଟିଭ୍ ଆସେସମେଣ୍ଟ 2 ଫର୍ମ ପୂରଣ କରିପାରିବେନି କି ପରୀକ୍ଷା ଦେଇପାରିବେନି। ତାମାନେ ଗୋଟେ ପ୍ରକାର କହିବାକୁ ଗଲେ ସେ ପୁରା ପରୀକ୍ଷାରୁ ବଞ୍ଚିତ ହେବେ ଆଉ ସିଏ ଆର ବର୍ଷ ପାଇଁ ପୁଣି ପାଠପଢ଼ା ଜାରି ରଖିବେ, କାହିଁକିନା ଏଥର ସେ ଦଶମ ପରୀକ୍ଷା ପାସ୍ ହେଇପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 4 ନମ୍ବର ପଏଣ୍ଟ ଯେଉଁ ରହିଛି, କେବେ କ'ଣ ହେବ। ଦେଖ, ଫର୍ମ ପୂରଣ ଆରମ୍ଭ ତାରିଖ ହେଉଛି 12/3/2022 ସକାଳ 8 ଘଟିକାରୁ। ଫର୍ମ ପୂରଣ ଆରମ୍ଭ କେତେ ସମୟ ରହିଛି? ମାନେ 12 ତାରିଖରୁ ଆରମ୍ଭ ସକାଳ 8 ଘଟିକାରୁ। ଶେଷ ତାରିଖ କେଉଁ ଯାଏଁ ରହିଛି ନା 21/3/2022 ରିଖ। ପିଲାମାନେ, ଭିଡ଼ିଓଟିକୁ ସବୁ ସାଙ୍ଗସାଥିମାନେ ସେୟାର କରିବ, କେହି ଯେମିତି ସମେଟିଭ୍ ଆସେସମେଣ୍ଟ 2ରୁ ବଞ୍ଚିତ ନ ହୁଅନ୍ତି ଫର୍ମ ପୂରଣରୁ। ବୁଝିପାରୁଛ? ତାପରେ ଦେଖ, ଯେଉଁ ମାନେ ଆମ ରେଗୁଲାର ପିଲାମାନେ କେମିତି କ'ଣ ପରୀକ୍ଷା ଫର୍ମ ପୂରଣ କରିବେ ନା ଅନଲାଇନ୍ ଫର୍ମ ପୂରଣ କରିବେ। ଲିଙ୍କ୍ ଆଉ ସବିଶେଷ ନିର୍ଦ୍ଦେଶାବଳୀ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ କେଉଁଠି ରହିଛି? ww.bseodisha.ac.in website ମାଧ୍ୟମରେ ଉପଲବ୍ଧ ହେବ। ହେଇନାହିଁ, ଆଗକୁ ହେବ, ମାନେ ଆଜି ଭିତରେ ହେଇଯାଇଥିବ। ବୁଝିପାରିଲେ ପିଲାମାନେ? ଆଉ ଯଦି କାହାର ଆ ନେଇ କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଏଥିସହିତ ପିଲାମାନେ, ତୁମମାନଙ୍କୁ କହି ରଖୁଛି, ପରୀକ୍ଷା ପାଇଁ ପ୍ରସ୍ତୁତି ତୁମମାନେ ଜାରି ରଖ, କାହିଁକି ନା ଆଉ ଅଳ୍ପ ଦିନ ତୁମ ହାତରେ ଅଛି।
ସବୁ ବିଷୟ ଗୋଟେ, ସବୁ ଚାପ୍ଟର ଗୋଟେ ଗୋଟେ କଭର୍ କରିବାକୁ ଚେଷ୍ଟା କର ଆଉ ସବଜେକ୍ଟିଭକୁ ଅଧିକ ଟିକେ ଧ୍ୟାନ ଦିଅ। କାହିଁକି ନା MCQ pattern ମୁଁ ତୁମକୁ କନଫିଡେନ୍ସ କରିଦେବି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି, କିନ୍ତୁ ସବଜେକ୍ଟିଭଟା ତୁମ ଉପରେ ଦାୟିତ୍ୱ ରହୁଛି, କେମିତି ତୁମେ କ'ଣ ଘୋଷାଘୋଷି କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।